ରଚିଲା କଟକ ଏସ୍‌ସିବି ମେଡିକାଲ। ପ୍ରଥମ ଥର ପାଇଁ ବିରଳ କାଡାଭେରିକ୍ ଟ୍ରାନ୍ସପ୍ଲାଂଟର ସଫଳ ଅସ୍ତ୍ରୋପଚାର ହୋଇଛି। ସୂଚନା ଅନୁସାରେ, ମୃତ ବ୍ୟକ୍ତିର ଅଙ୍ଗକୁ ଅନ୍ୟ ଜଣଙ୍କଠାରେ ପ୍ରତିରୋପଣ କରାଯିବା ବ୍ୟବସ୍ଥାକୁ କାଡାଭେରିକ୍ ଟ୍ରାନ୍ସପ୍ଲାଂଟ କୁହାଯାଏ। ଏମିତି ଅସ୍ତ୍ରୋପଚାର ଅନ୍ୟ ରାଜ୍ୟମାନଙ୍କରେ ହୋଇଥିବା ବେଳେ ଏସ୍‌ସିବିରେ ପ୍ରଥମ ଥର ପାଇଁ ଏହା କରାଯାଇଛି। ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳର ପ୍ରିୟଙ୍କା ରାଉତ ଗୁରୁତର ଅବସ୍ଥାରେ ଏକ ଘରୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସୋମବାର ଦିନ ହସ୍ପିଟାଲ ପକ୍ଷରୁ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ପରେ ପ୍ରିୟଙ୍କାଙ୍କ ପରିବାର ଲୋକ ଝିଅର ଶରୀରର ଅଙ୍ଗ ପ୍ରତ୍ୟଙ୍ଗଗୁଡ଼ିକୁ ଦାନ କରିବାକୁ ଘୋଷଣା କରିଥିଲେ। ଏନେଇ ଘରୋଇ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ ବ୍ୟବସ୍ଥାରେ ପ୍ରିୟଙ୍କାଙ୍କ କିଡନୀକୁ ଅନ୍ୟ ଜଣଙ୍କ ବ୍ୟକ୍ତିର ଶରୀରରେ ସ୍ଥାପନ କରିବାକୁ ସ୍ୱାସ୍ଥ୍ୟ ବିଭାଗ କଟକ ବଡ଼ ମେଡିକାଲକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ପୁରା ପ୍ରକ୍ରିୟା। ଗତକାଲି ବିଳମ୍ବିତ ରାତିରେ କଟକ ବଡ଼ ମେଡିକାଲର ଏକ ଡାକ୍ତରୀ ଟିମ୍ ଆପୋଲୋ ହସ୍ପିଟାଲରେ ପହଞ୍ଚି ପ୍ରିୟଙ୍କାଙ୍କ ଶରୀରରୁ କିଡନୀ ବାହାର କରି ଆଣିଥିଲେ। ପରେ ଏକ ବିଶେଷଜ୍ଞ ଟିମ୍ ଏସ୍‌ସିବିରେ ଚିକିତ୍ସିତ ହେଉଥିବା ଅନ୍ୟ ଜଣେ ବ୍ୟକ୍ତିଙ୍କର ଶରୀରରେ ପ୍ରତିରୋପଣ ମଧ୍ୟ କରିଥିଲେ। ତେବେ ଏଥିପାଇଁ 7 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଥିବା ଜଣାପଡ଼ିଛି। ଜଣେ ଲୋକର ବ୍ରେନ୍ ଡେଡ୍ ହେବାର 6 ଘଣ୍ଟା ମଧ୍ୟରେ ଉକ୍ତ ବ୍ୟକ୍ତିଙ୍କ ଅଙ୍ଗଗୁଡ଼ିକୁ ବାହାର କରି ତୁରନ୍ତ ଅନ୍ୟ ଜଣଙ୍କ ଶରୀରରେ ପ୍ରତିରୋପଣ କରିବାର ବ୍ୟବସ୍ଥା କରାଯାଇଥାଏ। ଅନ୍ୟ ରାଜ୍ୟମାନଙ୍କରେ ଏହା ହୋଇସାରିଥିବା ବେଳେ ଆମ ରାଜ୍ୟରେ ଏହା ପ୍ରଥମ। ସାଧାରଣତଃ ଆମ ରାଜ୍ୟରେ ଅଙ୍ଗ ପ୍ରତିରୋପଣ କ୍ଷେତ୍ରରେ ଲୋକଙ୍କର ମାନସିକତା ଏବେ ବି ବହୁ ଦୂରରେ। ତେଣୁ ଗୋଟିଏ ଅଙ୍ଗ ପାଇଁ ମଧ୍ୟ ଅନେକ ଲୋକଙ୍କ ଜୀବନ ଯାଉଛି। ତେବେ ଏପରି ମାନସିକତା ବଦଳିଲେ ହିଁ କିଛି ଜୀବନ ବଞ୍ଚିଯାଆନ୍ତା, ଆଉ ରାଜ୍ୟରେ ଚିକିତ୍ସା କ୍ଷେତ୍ରରେ ଆହୁରି ସଫଳତା ମିଳିପାରନ୍ତା ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଆଚିଭର ନ୍ୟୁଜ୍।